ଦଶପଲ୍ଲା ଦେଖିଲା ଟ୍ରେନ୍। ପ୍ରଥମ ଥର ପାଇଁ ହର୍ନ ବଜାଇ ଛୁକ୍ ଛୁକ୍ କରି ଦଶପଲ୍ଲାରୁ ଗଡ଼ିଛି ରେଳ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ପୁରୀ ଯାଉଥିବା ଏହି ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି। ନବନିର୍ମିତ ଦଶପଲ୍ଲା ରେଳ ଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି ବୈଷ୍ଣବ। ଟ୍ରେନ୍ ଚାଲିବା ନେଇ ଦଶପଲ୍ଲାବାସୀଙ୍କ ଏତେ ଖୁସି ଯେ କୀର୍ତ୍ତନ କରି ଦୁଲଦୁଲି ବଜାଇ ସେଲିବ୍ରେସନ କରିଛନ୍ତି। ଏହା ସହିତ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପୃଷ୍ଠା ଯୋଡ଼ି ହୋଇଛି। ଦଶପଲ୍ଲାରୁ ଟ୍ରେନ୍ ଆରମ୍ଭ ସମୟରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ରେଳପଥ ଖୁବ୍ ଶୀଘ୍ର ବଲାଙ୍ଗୀର ଛୁଇଁବ, କୌଣସି ବାଧା ଅଟକାଇ ପାରିବନି। ମାଟି ପାଇଁ କାମ କରିବା ବେଳେ ରାଜନୀତି କରିବାନି ବୋଲି କହିଛନ୍ତି ରେଳମନ୍ତ୍ରୀ।
ଯେତେବେଳେ ଏଇ ପବିତ୍ର ମାଟିଙ୍କ ସେବା କରିବାର ସମୟ ଆସେ, ସେତେବେଳେ ରାଜନୀତି ସବୁ ଭୁଲିଯିବା। ଏଇ ମାଟିଙ୍କ ସେବା ବେଳେ କୌଣସି ରାଜନୀତି ଆମେ ମନରେ ରଖିବା ନାହିଁ। ଅମୁକ ଦଳ ସମୁକ ଦଳ ନାହିଁ, ସବୁ ଜିନିଷରେ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ।
ମୁଁ ଆଜି ଖୁସି ନୁହଁ, ବେଶୀ ଖୁସି, କାହିଁକିନା ମୁଁ 1940 ମସିହା ଜନ୍ମ ହେଲା ବେଳେ ସେତେବେଳେ ଶୁଣିଥିଲି ଲାଇନ୍ ଯାଉଛି ଯାଉଛି ଯାଉଛି। 1940 ମସିହାରେ BNR railway ଯିବାର ଥିଲା, ସେ ସ୍ୱପ୍ନ ରହିଯାଇଥିଲା। ଆଜି ସ୍ୱପ୍ନଟା ସାକାର ହେଲା।
289 କିଲୋମିଟର ଦୀର୍ଘ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେଲେ ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ସଂଯୋଗ କରିବ। ଆଜିଠାରୁ ଦଶପଲ୍ଲାରୁ ଖୋର୍ଦ୍ଧା ଯାଏଁ 106 କିଲୋମିଟର ଟ୍ରେନ୍ ଚାଲିଛି। ପୂର୍ବରୁ ଖୋର୍ଦ୍ଧା ପଟୁ ନୂଆଗାଁ ଯାଏଁ ରେଳ ଚାଲିଥିଲା। ଅନ୍ୟପକ୍ଷେ ବଲାଙ୍ଗୀର ପଟୁ 50 କିଲୋମିଟର ଦୂର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି। ସୋନପୁର ଯାଏଁ କାମ ସରିଛି, ଆଉ ବାକି ରହିଛି ପ୍ରାୟ 133 କିଲୋମିଟର କାମ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବଲାଙ୍ଗୀର ପଟୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଅନେଇ ରହିଛନ୍ତି ଲୋକେ।
ସମସ୍ତେ ଉତ୍ସାହିତ ଆଜି ଦଶପଲ୍ଲାରେ। ଆଉ ଆଜି ଦିନରେ ଆମେ ଯେଉଁମାନେ ଏଇ ରେଲୱେ ପ୍ରୋଜେକ୍ଟ ପାଇଁ ସ୍ୱପ୍ନ ଦେଖିଥିଲେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କେମିତି ସାକାର ହଉ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ସ୍ମରଣୀୟ କରିବା ଦିନ ଆଜି।
ତ ଆମେ ବହୁତ ଖୁସି ହେଲୁ, ଯୋକି ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏସବୁ ଜାଗାକୁ ଆମର ଯାତାୟାତ ହେବ। ଆଉ ରିଜର୍ଭେସନ ଟିକେଟ ପାଇଁ ଆମେ ବି ଯାଉଥିଲୁ ଭୁବନେଶ୍ୱର ପ୍ରଥମେ, ତାପରେ ନୟାଗଡ଼। ତା ଯଦି ଆମ ଗୋଡ଼ ତଳେ ହେଇଗଲା ଆମର ଷ୍ଟେସନ, ତ ଆମେ ଚାହୁଁଛୁ ଏଠି ରିଜର୍ଭେସନ ଟିକେଟ ଆମର ଏଇଠି କାଉଣ୍ଟର ହଉ।
ସ୍ୱାଧୀନତା ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପରିକଳ୍ପନା ହୋଇଥିବା କୁହାଯାଉଥିଲେ ମଧ୍ୟ ଏହାକୁ ମଞ୍ଜୁରୀ ମିଳିଥିଲା 1994-95ରେ। ଜମି ଅଧିଗ୍ରହଣ ସହିତ ଅନ୍ୟ ସମସ୍ୟା ପାଇଁ ଧୀର ମନ୍ଥର ଗତିରେ କାମ ଚାଲିଥିଲା। ମୋଦି ସରକାର ଆସିବା ପରେ ଏହି ପ୍ରକଳ୍ପକୁ ନୂଆ ଜୀବନ ମିଳିଛି। ଫଟାଫଟ କାମ ଚାଲିଥିବା ବେଳେ ମଞ୍ଜୁର ହୋଇଛି ଅଧିକ ଅର୍ଥ। ରେଳପଥ ସମ୍ପୂର୍ଣ୍ଣ ହେଲେ ଏହା ବିକାଶର ନୂଆ କାହାଣୀ କହିବ। ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀରକୁ ସଂଯୋଗ କରିବ ଏହି ରୁଟ୍। ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ସହିତ ପାଲଟିବ ଲୋକଙ୍କ ଲାଇଫ୍ ଲାଇନ୍। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।